ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆଗକୁ ଖଣ୍ଡଗିରିରେ ଜମିବ ଯାତ୍ରା ମହାସମର। ହେଲେ ଏହା ପୂର୍ବରୁ ଏବେ ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ଉପରେ ରହିଛି ଯାତ୍ରା ପ୍ରେମୀଙ୍କ ନଜର। ପୀୟୁଷଙ୍କ ବିରୁଦ୍ଧରେ ହୋଇଥିବା ମାମଲାରେ କ'ଣ ଆସିବ କୋର୍ଟଙ୍କ ରାୟ, ଯାତ୍ରା ମଞ୍ଚକୁ ପୀୟୁଷ ଚଢ଼ିବେ ନା ନାହିଁ, ଆସନ୍ତା 20 ତାରିଖରେ ଏସବୁ ଫାଇନାଲ ହୋଇଯିବ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ବଢ଼ିଛି ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ଅଡ଼ୁଆ। ସେପଟେ ପ୍ରେମରେ ବିଫଳ ହେବା ପରେ ନିଜ ଜୀବନ ଓ ଭବିଷ୍ୟତକୁ ନେଇ କେମିତି ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି ଅଭିନେତା ଅମିତ ନାୟକ, ତାଙ୍କ ସହ କଥା ହେବା ଆଉ ଜାଣିବା କ'ଣ ରହିଛି ପୁରା ଘଟଣା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ପୀୟୁଷଙ୍କ ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ନେଇ ଯାତ୍ରା ପ୍ରେମୀଙ୍କ ଭିତରେ ଥିଲା ଅନେକ ଉତ୍ସାହ। କିନ୍ତୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ରିଲିଜ୍ ହୋଇଥିବା ଏହି ନାଟକ 2 ଦିନ ଏବଂ କଟକ ଜିଲ୍ଲା ଟାଙ୍ଗିରେ ଗୋଟିଏ ଦିନ ଚାଲିବା ପରେ ପୀୟୁଷଙ୍କ ଅଭିନୟ ଉପରେ ଲାଗିଲା କୋର୍ଟଙ୍କ କଟକଣା। ଆସନ୍ତା 20ରେ ପୀୟୁଷଙ୍କ ମାମଲାର ଫଇସଲା ଶୁଣାଇବେ ଭୁବନେଶ୍ୱର ସିଭିଲ୍ ଜଜ୍ କୋର୍ଟ। ଆଗକୁ ଖଣ୍ଡଗିରିରେ ଜମିବ ଯାତ୍ରା ମହାସମର। ବଜରଙ୍ଗୀଙ୍କୁ ଅପେକ୍ଷା କରିଛନ୍ତି ପୀୟୁଷଙ୍କ ଅଗଣିତ ଫ୍ୟାନ୍। ଏମିତିରେ କ'ଣ ହେବ ପୀୟୁଷଙ୍କ ଭାଗ୍ୟ? ଏଥର ସେ ଖଣ୍ଡଗିରି ମଞ୍ଚକୁ ଚଢ଼ିବେ ନା ତାଙ୍କ ଅଭିନୟ ଉପରେ ପୁଣି ଲାଗିବ କଟକଣା, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ କରିବ ଖଣ୍ଡଗିରି ମଞ୍ଚ। ଓଡ଼ିଶାର ସବୁ ଯାତ୍ରା ପାର୍ଟିଙ୍କ ପାଇଁ ଖଣ୍ଡଗିରି ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଜଲିଉଡ୍ରେ କିଏ ହିଟ୍ ଆଉ କିଏ ଫ୍ଲପ୍ ତାହା ଡିସାଇଡ୍ କରିବ ଖଣ୍ଡଗିରି ଯାତ୍ରା ମହାସମର। ଖଣ୍ଡଗିରିରେ ଯେଉଁ ଯାତ୍ରା ପାର୍ଟିର ଯେଉଁ ନାଟକ ଲଗାତାର ହାଉସଫୁଲ୍ ହେଲା, ସିଏ ହିଟ୍। ଏକ ନମ୍ବରରେ ରହିବାକୁ ସବୁ ଯାତ୍ରା ପାର୍ଟିଙ୍କ ଭିତରେ ପ୍ରତିଯୋଗିତା। ଏମିତିରେ ସବୁ ପାର୍ଟି ନିଜ ନିଜର ବେଷ୍ଟ ନାଟକକୁ ଖଣ୍ଡଗିରିରେ ମଞ୍ଚସ୍ଥ କରିବାକୁ ଯୋଜନା ରଖିଥାନ୍ତି। ସେଭଳି କଳାକାରଙ୍କ ଭିତରେ ବି ଖଣ୍ଡଗିରି ମଞ୍ଚକୁ ନେଇଥାଏ ଉତ୍ସାହ। ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିତିବାକୁ ସେମାନେ ବି ପୁରା ଦମ୍ ଲଗାଇଥାନ୍ତି। କାହାଣୀ, କଳାକାର ଓ ଅଭିନୟର ଯୁଗଳବନ୍ଦୀ ଗୋଟେ ଯାତ୍ରା ପାର୍ଟିର ୟୁଏସ୍ପି। ଏମିତିରେ ଦମଦାର କାହାଣୀ ସାଙ୍ଗକୁ ନାମୀ କଳାକାରଙ୍କ ଅଭିନୟକୁ ଗୁରୁତ୍ୱ ଦେଇଥାନ୍ତି ଯାତ୍ରା ପାର୍ଟି ମାଲିକମାନେ। ସେମାନଙ୍କ ପାଇଁ ଯାତ୍ରା ପାର୍ଟିର ସୁନାମ ଓ ବେପାର ଦୁଇଟି ଯାକ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ପୂର୍ବ ଅପେକ୍ଷା ଯାତ୍ରା ଦର୍ଶକଙ୍କ ରୁଚି ବଦଳିଛି। ନାମୀ କଳାକାରଙ୍କ ନିଚ୍ଛକ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏମିତିରେ କାହ୍ନା ସ୍ୱାଇଁ, ବାପି ପଣ୍ଡା, ଋଷି, ବିନୋଦ ନାଥ, ଗୌର ଦାସଙ୍କ ଭଳି ଆଗଧାଡ଼ିର ଅଭିନେତା ହୁଅନ୍ତୁ କି ଯାତ୍ରାରେ ନବାଗତ ସାଇ, ଅଶ୍ୱିନୀ, ରାଜବୀରଙ୍କ ଭଳି ଅଭିନେତା ଜଲିଉଡ୍ରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଭାଇରାଲ ବୟ, ବ୍ୟାଡ୍ ବୟ ଭଳି ଆଖ୍ୟା ପାଇଥିବା ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ଟିକେ ଅଧିକା ରହିଛି। ଖଣ୍ଡଗିରିରେ ଅଧାରାତିର ସାଥୀ, ହାଇଦର ଭଳି ନାଟକ ସୁପର ଡୁପର ହିଟ୍ ହେବା ପରେ ସୋସିଆଲ ମିଡିଆରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଡିମାଣ୍ଡ ଖୁବ୍ ବଢ଼ିଯାଇଛି। ଆଉ ଏବେ ଯେତେବେଳେ ପୀୟୁଷଙ୍କ 6 ମାସର ବିରତି ପରେ ଯାତ୍ରା ସିଂହବାହିନୀ ପୀୟୁଷଙ୍କୁ ନେଇ ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ରିଲିଜ୍ କରିଛି, ସେତେବେଳେ ଏହି ନାଟକ ଓ ପୀୟୁଷଙ୍କ ଅଭିନୟ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ଭିତରେ ରହିଛି ଅଦ୍ଭୁତପୂର୍ବ ଉତ୍କଣ୍ଠା।
ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ, ମୋ ବାହୁକୁ ଦେଖିଲୁଣି ନା? ମୋ ବାହୁ ଯେତିକି ବଡ, ତୋ ଅଣ୍ଟା ସେତିକି ବଡ ହବନି, ବୁଝିଲ?
ଜାନୁଆରୀ 5ରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ତୁ ମୋ ବଜରଙ୍ଗୀକୁ ରିଲିଜ୍ କରିଥିଲା ଯାତ୍ରାରାଣୀ ସିଂହବାହିନୀ। ଆଉ ଦୀର୍ଘ 6 ମାସ ପରେ ପୁଣି ଯେତେବେଳେ ପୀୟୁଷ ତୁ ମୋ ବଜରଙ୍ଗୀ ନାଟକ ମାଧ୍ୟମରେ ମଞ୍ଚକୁ ଫେରିଥିଲେ, ସେତେବେଳେ ଚଣ୍ଡିଖୋଲରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ବାଜା, ବାଣ, ପଟୁଆରରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚକୁ ସ୍ୱାଗତ କରାଯାଇଥିଲା। ପୀୟୁଷଙ୍କ ଅଗଣିତ ଫ୍ୟାନ୍ ହାତରେ ଗେରୁଆ ଗାମୁଛା ବାନ୍ଧି ଲମ୍ବା ପ୍ରସେସନ କରିଥିଲେ। ସେମାନଙ୍କ ଭିତରେ ଥିବା ଖୁସିକୁ ଜାହିର କରିଥିଲେ। ଖାଲି ସେତିକି ନୁହେଁ, ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପରେ ଦର୍ଶକ ମଧ୍ୟ ଏହି ନାଟକ ଓ ପୀୟୁଷଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରିଥିଲେ। ଜାନୁଆରୀ 5 ଓ 6 2 ଦିନ ଧରି ଚଣ୍ଡିଖୋଲରେ ମଞ୍ଚସ୍ଥ ହୋଇଥିଲା ନାଟକ ତୁ ମୋ ବଜରଙ୍ଗୀ। ଯାତ୍ରା ମଞ୍ଚକୁ ପୀୟୁଷ ଫେରିବା ନେଇ ଦର୍ଶକଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ହେଲେ ୟା ଭିତରେ ଆସିଲା ନୂଆ ଟ୍ୱିଷ୍ଟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ ନିଜେ ସାମ୍ନାକୁ ଆସିନଥିଲେ ମଧ୍ୟ ତାଙ୍କର ଜଣେ ପ୍ରତିନିଧିଙ୍କ ମାଧ୍ୟମରେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ପୀୟୁଷ ଓ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଦାୟର କରିଥିଲେ ମାମଲା। କୋର୍ଟ ମଧ୍ୟ ଅଭିଯୋଗକୁ ଗ୍ରହଣ କରିବା ସହ କୌଣସି ଅପେରା ମଞ୍ଚରେ ପୀୟୁଷଙ୍କ ଅଭିନୟ ଉପରେ ଲଗାଇଥିଲେ ରୋକ। କୋର୍ଟଙ୍କ ନୋଟିସ୍ ପାଇବା ପରେ ଗତ 12 ତାରିଖରେ ନିଜ ଓକିଲଙ୍କ ମାଧ୍ୟମରେ ନିଜ ପକ୍ଷ ରଖିଥିଲେ ଅଭିନେତା ପୀୟୁଷ ତ୍ରିପାଠୀ ଓ ଯାତ୍ରା ପ୍ରଯୋଜକ ସଞ୍ଜୀବ ପାଢ଼ୀ। 15 ତାରିଖରେ ଏହି ମାମଲାର ଶୁଣାଣି କରିଥିଲେ ବି ରାୟ ପ୍ରକାଶ କରିନଥିଲେ କୋର୍ଟ। ମାମଲାର ସତ୍ୟାସତ୍ୟକୁ ଅନୁଭବ କରି ଯଦି କୋର୍ଟ ଆସନ୍ତା 20 ତାରିଖ ଦିନ ପୀୟୁଷଙ୍କୁ ପୁଣି ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିବାକୁ ଅନୁମତି ଦିଅନ୍ତି, ତାହେଲେ ଏହା ଅଭିନେତା ପୀୟୁଷ ତ୍ରିପାଠୀ, ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ପୀୟୁଷଙ୍କ ତମାମ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ। ଆଉ ଯଦି କୋର୍ଟ ପୀୟୁଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ନ ଦିଅନ୍ତି, ତାହେଲେ ନ୍ୟାୟ ପାଇଁ ଉପର କୋର୍ଟକୁ ଯାଇପାରନ୍ତି ପୀୟୁଷ। ଏସବୁ ଭିତରେ ଆଗାମୀ ଦିନରେ ପୀୟୁଷ ଖଣ୍ଡଗିରି ଯାତ୍ରା ମହାସମରରେ ମଞ୍ଚ ଚଢ଼ିବେ କି ନାହିଁ, ଅଭିନୟ ପାଇଁ ସୁଯୋଗ ପାଇବେ କି ନାହିଁ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଆଉ ଏହି ସସ୍ପେନ୍ସ ଉପରୁ ପରଦା ଉଠାଇବ ଆସନ୍ତା 20 ତାରିଖରେ କୋର୍ଟରେ ହେବାକୁ ଥିବା ପୀୟୁଷଙ୍କ ଫଇସଲା।
ଆଶା କରୁଛୁ ଯେ ମାନ୍ୟବର କୋର୍ଟ ଏସବୁ ପଏଣ୍ଟକୁ ରିଅଲାଇଜ୍ କରି ନିଶ୍ଚିନ୍ତ ଭାବରେ ତାଙ୍କର ରାୟ ପ୍ରଦାନ କରିବେ ଏବଂ ଆଇନ ଅନୁଯାୟୀ ଯାହା ଧାର୍ଯ୍ୟ ଥିବ ତାହା ନିଶ୍ଚୟ ପୀୟୁଷଙ୍କ ଜଜମେଣ୍ଟରେ ରହିବ ବୋଲି ଆମେ ଆଶା କରୁଛୁ।
ଅଭିନେତା ପୀୟୁଷ ତ୍ରିପାଠୀଙ୍କ ସହିତ ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ଖଣ୍ଡଗିରି ଯାତ୍ରା ମହାସମର ଭିତରେ ଏଣ୍ଟ୍ରି କରାଇ ନ ଦେବାକୁ କିଛି ଯାତ୍ରା ପାର୍ଟି ମାଲିକ ଏଭଳି ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। ଯଦି ଏହା ସତ ହୋଇଥାଏ, ତାହେଲେ ଏବେ ଉଭୟ ପୀୟୁଷ ଓ ସିଂହବାହିନୀକୁ କେବଳ ସେହି ସଙ୍କଟ ମୋଚକ ବଜରଙ୍ଗୀ ହିଁ ସାହା ଭରସା। ଯଦି ବଜରଙ୍ଗୀ ଚାହିଁବେ, ତାହେଲେ ଖଣ୍ଡଗିରିରେ ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ।
ପୀୟୁଷଙ୍କ ଲୋକପ୍ରିୟତା ହିଁ ତାଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ଯାତ୍ରା ମାଲିକଙ୍କ କଳିରେ ବଳି ପଡ଼ୁଛନ୍ତି ଅଭିନେତା ଜଣକ। ପୀୟୁଷଙ୍କ କ୍ରେଜ୍କୁ ଦେଖି ତାଙ୍କୁ ନିଜ ପାର୍ଟିକୁ ନେବାକୁ ପୁରା ଟକରା ଟକରି ପରିସ୍ଥିତିକୁ ଆସିଛନ୍ତି ଯାତ୍ରା ପାର୍ଟି ମାଲିକ। ଯାତ୍ରା ଖବର ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପ୍ରେମରେ ବିଫଳ ହେବା ପରେ ନିଜ ଜୀବନ ଆଉ ଭବିଷ୍ୟତକୁ ନେଇ କେମିତି ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି ଅଭିନେତା ଅମିତ।